ଶିଖରଚଣ୍ଡୀ ପାହାଡର ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଏବଂ ବିଭିନ୍ନ ୱାର୍ଡର କର୍ପୋରେଟରମାନେ ସାମିଲ ହୋଇଛନ୍ତି। ତେବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାଷ୍ଟର ପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ କରାଯିବ। ସେହିପରି ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରେକିଂ ରୁଟ୍ ରହିବ। ଜୋନ୍ 3 ଏବଂ 4ରେ ମନୋରଞ୍ଜନ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁଶାନ୍ତ ରାଉତ।
ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖରଚଣ୍ଡୀର ଉନ୍ନତିକରଣ ପାଇଁ 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆଜି ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ଏବଂ ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ମାନ୍ୟବର ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଡେପୁଟି ମେୟର ମଞ୍ଜୁଲତା କହଁର ମହୋଦୟା ଏବଂ ଅନ୍ୟାନ୍ୟ ସମସ୍ତ ଆମର କର୍ପୋରେଟର ଭାଇ ଭଉଣୀମାନେ, ସରପଞ୍ଚଠୁ ନେଇ ଜିଲ୍ଲା ପରିଷଦଠୁ ନେଇ ଅନ୍ୟାନ୍ୟ ସମସ୍ତେ ଆଜି ଏବଂ ଆମର ଏ ଅଞ୍ଚଳର ଗୁରୁଜନମାନେ, ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଇଏ ଯେତେବେଳେ ଉନ୍ନତିକରଣ ହୋଇଯିବ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। ତା ସହିତ ଏ ପାର୍କ ସାଙ୍ଗରେ ଆମର ଏଠାରେ ଜଗିଂ ଟ୍ରାକ୍ ଏବଂ କନଭେନସନ୍ ହଲ୍, ମ୍ୟାରେଜ୍ ପାଇଁ ବ୍ୟବସ୍ଥା ରହିଛି। ତା ସହିତ ଆମର ମା ଶିଖରଚଣ୍ଡୀଙ୍କର ଉନ୍ନତିକରଣ, ମନ୍ଦିରର ଉନ୍ନତିକରଣ ମଧ୍ୟ ହେଉଛି। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ଅଞ୍ଚଳ ପାଇଁ, ଭୁବନେଶ୍ୱର ପାଇଁ ନିଶ୍ଚିନ୍ତ ଭାବରେ ଇଏ ଏକ ଲ୍ୟାଣ୍ଡମାର୍କ ହେଇକି ରହିବ।
ଆନନ୍ଦର ବିଷୟ ଯେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଣେ ପ୍ରକୃତିର ଉପାସକ ଏବଂ ନୂଆ ଓଡ଼ିଶାର, ନୂଆ ଭୁବନେଶ୍ୱରର ବିନ୍ଧାଣୀ, ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଶିଖର ଚଣ୍ଡୀର ଡେଭଲପମେଣ୍ଟ ପାଇଁ ଫାର୍ଷ୍ଟ ଫେଜ୍ରେ 25 କୋଟି ଟଙ୍କା ଦେଇସାରିଛନ୍ତି। ସେ କାର୍ଯ୍ୟର ଶୁଭାରମ୍ଭ ଆଜି ବି ଏଠାରେ ହେଉଛି ଏବଂ ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେଇ ମାଷ୍ଟର ପ୍ଲାନ୍ଟା ତ ଜାଣିବେ ଆପଣମାନେ ଭବିଷ୍ୟତକୁ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ। ଏବଂ ସିଏ ଯେହେତୁ ଜଣେ ନେଚର ଲଭର, ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଶ୍ରୀବୃଦ୍ଧି ଆହୁରି ଘଟିବା ପାଇଁ, ନବକଳେବର କରିବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସେ ଅର୍ଥ ପ୍ରଦାନ କରୁଛନ୍ତି, କରିବେ। ଏବଂ ଏଭଳି ଏକ ମହାନ ପୀଠ ନିଶ୍ଚିତ ଭାବରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ନିଶ୍ଚିତ ପ୍ରସିଦ୍ଧି ଲାଭ କରିବାର ଏ ସୂଚନା ଆସୁଛି ଆମ ପାଖକୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଆମର ଯେଉଁ ମେୟର ଶ୍ରୀମତୀ ସୁଲୋଚନା ଦେବୀ, ସିଏ ମଧ୍ୟ ଧ୍ୟାନ ଦେଇଛନ୍ତି। ସୁଶାନ୍ତ ଭାଇ ଯେ ଏଠିକାର ମାନ୍ୟବର ବିଧାୟକ, ଯୁବ ବିଧାୟକ, ସେ ଧ୍ୟାନ ଦେଇଛନ୍ତି ଯେ ଇଏ ଟଙ୍କା ବିନିଯୋଗ ଠିକ୍ ଭାବରେ ହେବ ଏବଂ ଆଗକୁ ଆଗକୁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଏ ସ୍ଥାନରେ ହେବ। ଆଉ ଏଥିରେ ଏସବୁ ପ୍ଲାନ୍, ମାଷ୍ଟର ପ୍ଲାନ୍ ଆପଣମାନେ ଦେଖିଲେ ଜାଣିପାରିବେ କେତେ କିଲୋମିଟର ବ୍ୟାପକ ଭାବରେ କରାଯିବ ନ କରାଯିବ, କାରଣ ଏ ପ୍ଲାନ୍ ପ୍ରୋଗ୍ରାମଟା ଅଲଗା ଭାବରେ ହେଉଛି। ତେଣୁ ଏଥି ନେଇକରି ଆପଣଙ୍କର ଯିଏ ମାଷ୍ଟର ପ୍ଲାନ୍ କରୁଛନ୍ତି, ସିଏ ଗୋଟେ ସଂସ୍ଥା କରିବେ। ତେଣୁ ଏ ସଂସ୍ଥାର ମାଷ୍ଟର ପ୍ଲାନ୍ ଅନୁସାରେ ଏହାର ଭବିଷ୍ୟତ ବିକାଶ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି ଆମର ସୁଶାନ୍ତ ବାବୁ, ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱରରେ, ସିଏ ମଧ୍ୟ ପ୍ରାଣପଣେ ଉଦ୍ୟମ କରିଛନ୍ତି ଏହାର ବିକାଶକୁ ଆହୁରି ଅଗ୍ରଗତି କରିବା ପାଇଁ ଏବଂ ଦେଶ ବିଦେଶରେ ପ୍ରଚାରିତ ପ୍ରସାରିତ କରିବା ପାଇଁ। ନାଇଁ, ପର୍ଯ୍ୟଟନ ବିଭାଗ ତରଫରୁ ଖାଲି କୁଆଲାଲୁମ୍ପୁର କଥା ନୁହେଁ କି ଖାଲି ସିଙ୍ଗାପୁର କଥା ନୁହେଁ, ଆମର ପର୍ଯ୍ୟଟନ ଯେହେତୁ ସାରା ବିଶ୍ୱ ବିଦିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳ ପ୍ରୟାସ, ତାହା ଆଜି ବାସ୍ତବ ରୂପ ନେଇଛି। ପ୍ରଥମ ଦୁବାଇକୁ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଚାଲିବାରେ ଇକୋନୋମିକାଲି ହେଇଛି ଏବଂ ସିଧାସଳଖ ଦୁବାଇରୁ ଆସିବା ପାଇଁ ପର୍ଯ୍ୟଟକ ସହିତ ଓଡ଼ିଆ ଲୋକ ଯିବା ଆସିବା କରିବା ପାଇଁ ଏ ଗୋଟେ ନୂଆ ସୋପାନ, ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଏହାପରେ ଆମର ଯେଉଁ 3 ତାରିଖରେ ହେବ, ଜୁନ୍ 3ରେ ସେଠିକି ସିଙ୍ଗାପୁରକୁ ଫ୍ଲାଇଟ୍ ଚାଲିବ, ଅନ୍ୟାନ୍ୟ ଦେଶ ବିଦେଶକୁ ଚାଲିବ। ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ଏୟାରପୋର୍ଟ ଅଛି, ଏଥିରେ ଏହାର ମଧ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିବ। ଏ ଆମର ଯଥେଷ୍ଟ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବା ପାଇଁ ବିଶ୍ୱରେ, ଖାଲି ଭାରତବର୍ଷରେ ନୁହେଁ, ବିଶ୍ୱରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଏବଂ ନୂଆ ଓଡ଼ିଶାର ବିନ୍ଧାଣୀ ହିସାବରେ ସେ ଯେଉଁ କାର୍ଯ୍ୟ କରି ଚାଲିଛନ୍ତି, ସେ ଅତ୍ୟନ୍ତ ଭାବେ ପ୍ରଶଂସାର ପାତ୍ର ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଖ୍ୟାତି ଲାଭ କରିବେ। ଆଉ ସିଙ୍ଗାପୁରରେ ଆମର ଯେଉଁ ଓଡ଼ିଆ ସୋସାଇଟି ଅଛି, ତାଙ୍କ ସାଥିରେ ଗୋଟେ ସଂଯୋଗ ସୃଷ୍ଟି ହେଉଛି ଆମର କଲଚର ଡିପାର୍ଟମେଣ୍ଟର। ତ ଆମେ ସେମାନଙ୍କୁ 7ଟି 8ଟି ଓଡ଼ିଆ ସୋସାଇଟି ସେଠି ଅଛି, ଓଡ଼ିଆ ଲୋକମାନେ ସେଥିରେ ସଂଯୋଗ ଅଛନ୍ତି ସମସ୍ତେ। ଏବଂ ଯେଉଁ ଉତ୍ସବଟି ହେଇଥିଲା ଏୟାରପୋର୍ଟ ପାଖରେ ଯେଉଁ ଅନୁଷ୍ଠାନରେ ହେଇଥିଲା, ତ ସେଥିରେ ପ୍ରାୟ ସବୁ ଓଡ଼ିଆ, ପ୍ରାୟ 1200ରୁ ଅଧିକ ଓଡ଼ିଆ ଯୋଗ ଦେଇଥିଲେ। ତେଣୁ ସିଙ୍ଗାପୁରରେ ମଧ୍ୟ ସେଇ ଟାଇପ୍ର ହେବାକୁ ଯାଉଛି, ସେଇ ପ୍ରକାର ହେବାକୁ ଯାଉଛି। ଆପଣମାନେ ଜାଣିପାରିବେ ଯେତେବେଳେ ସିଙ୍ଗାପୁର ହେବ, ଜାଣିପାରିବେ। ଆଉ thank you, thank you.
ଆମେମାନେ ବହୁତ ଖୁସି, ଆମେମାନେ ବହୁତ ଖୁସି, ଆମ ଅଞ୍ଚଳବାସୀ ବହୁତ ଖୁସି। ବିଶେଷ କରି ମୋର ୱାର୍ଡ଼ରୁ ଆସିଥିବାରୁ ଆମର ୱାର୍ଡ଼ବାସୀ ବହୁତ ଖୁସି ଅଛନ୍ତି। ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ବିଧାୟକକୁ ଧନ୍ୟବାଦ ଅର୍ପଣ କରିବୁ, ଯେ କି 25 କୋଟି ଯେଉଁ ଅନୁଦାନ ଦେଇଥିଲେ, ତାର ଆଜି ଭିତ୍ତିପତ୍ର ସ୍ଥାପନ ଶୁଭାରମ୍ଭ କରାହେଲା। ଆଜି ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଥିଲେ, ଆମ ଜଟଣୀ ବିଧାୟକ ସୁରେଶ କୁମାର ରାଉତ ମହୋଦୟ ଥିଲେ, ଆମର ପ୍ରିୟ ମେୟର ମହୋଦୟ ଥିଲେ, ଆମର ବିଧାୟକ ମଧ୍ୟ ଥିଲେ ଏବଂ ସମସ୍ତ କର୍ପୋରେଟରମାନେ ଥିଲେ। ଆଜି ଅଞ୍ଚଳବାସୀ ଉତ୍ତର ନିର୍ବାଚନ ବହୁତ ଅଞ୍ଚଳର, ବହୁତ କଲୋନୀର, ବହୁତ ଗାଁରୁ ସମସ୍ତେ ବୁଦ୍ଧିଜୀବୀ, ଗୁଣୀଜୀବୀ ଏବଂ ବରିଷ୍ଠ ନାଗରିକମାନେ, ମା ମାନେ ସମସ୍ତେ ଆଜି ଖୁସିରେ ଆସିଥିଲେ। ନିଶ୍ଚୟ ଭାବରେ ଆମେ ସମସ୍ତେ ଆନନ୍ଦ ଅଛୁ ଏବଂ ବହୁତ ଶୀଘ୍ର ଆମର ଆଜିରୁ କାର୍ଯ୍ୟ ଆରମ୍ଭ ହେବ। 9 ମାସ ଭିତରେ ଏହି କାର୍ଯ୍ୟ ସରିବ ବୋଲି ଆଶା ରଖିଛୁ। ଆଉ ଯେହେତୁ ଏଇଟା ବହୁତ ପ୍ରତୀକ୍ଷିତ ମାନେ ମାଆଙ୍କର ପୀଠସ୍ଥଳୀ, ଜଙ୍ଗଲ ପାହାଡ଼ ଥିଲା, ବହୁତ ବର୍ଷ ପରେ ଆଜି ଉନ୍ନତିକରଣ ହେବାକୁ ଯାଉଛି, ତେଣୁ ଆମେ ବହୁତ ଆନନ୍ଦ ଅଛୁ। ସୌନ୍ଦର୍ଯ୍ୟକରଣରେ ଆମର ପିଲାମାନଙ୍କ ପାଇଁ ପାର୍କ ଅଛି ଏବଂ ବଣଭୋଜି ପାଇଁକି ଆମର ଯେମିତି ଏକାମ୍ର ପାର୍କରେ ଯେମିତି ପିଣ୍ଡି କରାହେଇଛି, ସେଡ଼୍ କରାହେଇଛି, ସେଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଫୁଡ଼୍ ହବ୍ ବି ମଧ୍ୟ କରାଯାଉଛି ଏବଂ ସେଡ଼୍ କରାଯାଉଛି, ପର୍ଯ୍ୟଟକ ଆସିବେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଉଛି। ଉପରକୁ ଆଉ କୌଣସି ଭୋଜି କରାଯିବନି, ତଳେ କେବଳ ଆମର ଭୋଜି କରାଯିବ। ନିଶ୍ଚୟ ଭାବରେ କାର୍ଯ୍ୟ ଆରମ୍ଭ ହେଲା ପରେ ଆଗକୁ ପୁଣି ଆଉ ଉନ୍ନତିକରଣ କରାଯିବ, ରୋପ୍ ସିଷ୍ଟମ୍ କରାଯିବ। ଆମେ ମାନ୍ୟବର ବିଧାୟକ ଏବଂ ଉପରେ ଆଶା ରଖିଛୁ, ନିଶ୍ଚୟ ଆହୁରି ଉନ୍ନତିକରଣ କରାଯିବ ଶିଖରଚଣ୍ଡୀ ପାହାଡ଼। ଆମ ଅଞ୍ଚଳବାସୀ ସମସ୍ତେ ଆମେ ଆଶା ରଖି ବସିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲୁ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।